ସରକାରୀ ନିୟମକୁ ଫୁ କଲା ଉଦ୍ୟାନ ବିଭାଗ। ଡହଡହ ଖରାରେ ସିଜୁଛି ସମଗ୍ର ରାଜ୍ୟ। ଆଉ ୟା ଭିତରେ ସରକାରୀ ନିୟମକୁ ସିଧାସଳଖ ଫୁ କରିଛନ୍ତି ସରକାରୀ ବାବୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଉଦ୍ୟାନ ବିଭାଗରେ ଦେଖିବାକୁ ମିଳିଛି ଏଭଳି ବ୍ୟତିକ୍ରମ। ଦିନ ଦ୍ୱିପହର ଡହଡହ ଖରାରେ ଚାଲିଛି ଉଦ୍ୟାନ ବିଭାଗର କାମ। ନିର୍ମାଣ ହେଉଛି ପରଜଙ୍ଗ ଉଦ୍ୟାନ ବିଭାଗର ପାଚେରୀ କାର୍ଯ୍ୟ। ଖରାରେ ଘରୁ ନ ବାହାରିବା ପାଇଁ ସରକାର କଡ଼ାକଡ଼ି ନିୟମ କରିଥିବା ବେଳେ ଉଦ୍ୟାନ ବିଭାଗ ଅଧିକାରୀ ଏବଂ ନିୟୋଜିତ ଠିକା ସଂସ୍ଥାର ଠିକାଦାରଙ୍କ ମନମାନି ଯୋଗୁଁ ଏପରି ଘଟଣା ସାମ୍ନାକୁ ଆସିଛି। ଏପରିକି ପ୍ରାଚୀର କାର୍ଯ୍ୟଗୁଡ଼ିକ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା।
ଠିକ ଅଛି, ଠିକ ଅଛି।
ହଁ, ସରସ୍ୱତୀ। ତମେ ଏଠି କୋଉଠି କାମ କରୁଛ?
ଏଇଠି କରୁଛୁ। ଏଇଟା କୋଉ କାମ ଜାଣିନି।
ଜାଣିନ? କିଏ କଣ୍ଟ୍ରାକ୍ଟର ତମର?
କଣ୍ଟ୍ରାକ୍ଟର ତାଙ୍କ ନାମ ତ ଜାଣିନି।
କେତେ ଦିନ ହେଲା? ଟିକେ ଆଜ୍ଞା, 2 ମିନିଟ୍।
କେବେଠୁ କାମ କଲେଣି ଏଠି?
କଲୁଣ ସାର୍ ମାସେ ପାଖାପାଖି।
ମାସେ ପାଖାପାଖି। ବର୍ତ୍ତମାନ ଦିନ 12ଟା ବାଜି ସାରିଲାଣି, କାମ କରୁଛ ଖରାରେ?
କେତେ ଜଣ ଶ୍ରମିକ ଏଠି କାମ କରୁଛ?
ନାଇଁ ସାର୍, ଏବେ ଛୁଟି ହେଇଯାଉ 11ଟା ଭିତରେ, ଆଜି ଟିକେ ଲେଟ୍ ଅଛି, ଖାଇବୁ।
କେତେ କେତେ ଜଣ ଶ୍ରମିକ ଏଠି କାମ କରୁଛ?
ଖାଇବୁ ଏଇନା। 9 ଜଣ।
9 ଜଣ। 9 ଜଣ ଶ୍ରମିକ ଏଥିରେ କାମ କରୁଛ। ମିସ୍ତ୍ରୀ କିଏ ନାହାନ୍ତି?
ମିସ୍ତ୍ରୀ ଆସିଥିଲେ ନା।
ଆଚ୍ଛା।
ଦିନ 12ଟା ବାଜିଲାଣି, ଯୋଉ ଖରାରେ କେମିତି କାମ କରୁଛ?
ନାଇଁ ସାର୍, ଆମ ଖରା ନାହିଁ, 11ଟା ବେଳେ ଛୁଟି ହେଇ ପଡୁ।
ମିସ୍ତ୍ରୀ କହିଲେ କି ଗୋଟେ ଯାଏ କାମ କର ବୋଲି?
ନାଇଁ, ମିସ୍ତ୍ରୀ କହିଲେ।
କେତେ ଟଙ୍କା ମଜୁରୀ ତମକୁ ଦିଆଯାଉଛି?
ମଜୁରୀ ଆମକୁ ଦିଆହଉଛି।
କେତେ ଟଙ୍କା?
କେତେ ଟଙ୍କା ଦିଆହଉଛି?
କେତେ ଟଙ୍କା ଦଉଛନ୍ତି?
ଦିନକୁ କେତେ ଟଙ୍କା ନେଉଛ?
ସାର୍, 400 ଟଙ୍କା।
400 ଟଙ୍କା। କେତେଟା କେତେଟା କାମ କରୁଛ?
କରୁଛୁ ତ ସାର୍, ଏଇ 11ଟା ଛୁଟି ହଉଛି, ଛୁଟି ହଉଛି, ପୁଣି 6ଟା ଯାକ କରୁଛୁ, 3ଟାରୁ 6ଟା ଯାକ ଆଉ।
କେତେଟାରୁ କେତେଟା?
କରୁଛ ଯେ ବର୍ତ୍ତମାନ ତ 12ଟା ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ବି କାମ ଚାଲିଛି।
ନାଇଁ ତ ସାର୍, କାମଟା ଏଇନେ ସାରିକିରି ଭାତ ଖାଇଗଲେ ସବୁ।
ନାଇଁ, ବର୍ତ୍ତମାନ ତ ଥୁଆ ହେଇଛି ସିମେଣ୍ଟ, ଚାଲିଛି କାମ।
ବର୍ତ୍ତମାନ କାମ ଚାଲିଛି।
କାମ ଚାଲିଛି ତ, ଆଉ ଗୋଟେ କାମ କାଇଁ ସରିଲା, ଏଇନେ ବନ୍ଦ କଲେ।
ସରିଲା, ଏଇନା ବନ୍ଦ କଲା, ଆମେ କହିବାରୁ ବନ୍ଦ କଲା।
ଆମେ ଆସିଲାରୁ ବନ୍ଦ କଲେ।
ଦିନ 12ଟା ବାଜିଲାଣି, ଖରା ହେଉଛି, କିଛି ଅଘଟଣ ହେଲେ କିଏ ଦାୟୀ ରହିବ?
ତମ ପାଇଁ ଏଠି କଣ ସବୁ ବ୍ୟବସ୍ଥା କରାହେଇଛି?
ସାର୍, ଖାଇବା ପାଇଁ ବ୍ୟବସ୍ଥା ବି କରୁଛନ୍ତି।
ଆଉ କଣ କରୁଛନ୍ତି ବ୍ୟବସ୍ଥା?
ଆଉ କଣ ଦିଆହେଇଛି?
ପାଣି ଫାଣି ସବୁ।
ହଁ। କିନ୍ତୁ ଖରାରେ କାମ କରିବା ପାଇଁ କହିଛନ୍ତି?
ନାଇଁ ସାର୍, ଖରାରେ କାମ କହିନାହାନ୍ତି ଆମକୁ।
ତାହେଲେ କରୁଛ କଣ ପାଇଁ? ସିମେଣ୍ଟ ଗୁଳା ହେଇଛି, ବହୁତ ଅଛି ସେଠି ଆପଣଙ୍କର ମାଲ ମସଲା ଅଛି।
ସାର୍।
କେମିତି ଆପଣ ଏମିତି ବନ୍ଦ କରିଦେଲେ ସେ ଶୁଖିଯିବ ସେଗୁଡ଼ାକ, କେମିତି 3ଟାରେ ଆରମ୍ଭ କରିବେ?
ପାଣି ଦେଇକିରି ପୁଣି ଆଉ ଥରେ ଇଏ କରିବୁ।
ପାଣି ଦେଇକି ନା କାମ କରିଥାନ୍ତେ ନା ଆମକୁ ଦେଖିଲେ ବନ୍ଦ କରିଦିଆହେଲା?
ନାଇଁ, ଆଜ୍ଞା, କାମ କରିନଥାଏ।
ଆମକୁ ଦେଖିଲାଠୁ ବନ୍ଦ କଲେ।
ନାଇଁ, 12ଟା ସବୁବେଳେ ବନ୍ଦ କରୁଛୁ।
12ଟାରେ ବନ୍ଦ କରୁଛ? 11ଟା ତ ସରକାର ଗାଇଡ଼ଲାଇନ୍ ଅଛି, ତମେ 12ଟା କାହିଁ ବନ୍ଦ କରୁଛ?
ଅଧଘଣ୍ଟା ଟିକେ ଆଜି ଲେଟ୍ ହେଇଗଲା ଆଉ।
ଯୋଉ ବାଲି ସିମେଣ୍ଟ ଗୋଳଉଛ, ଗୋଟେ ସିମେଣ୍ଟରେ କେତେ ବାଲି ଦଉଛ?
ସାର୍, 10ଟା ବାଲି ଦିଆହଉଛି।
ନା।
ସତରେ।
16ଟା ବାଲି ଗୋଟେ ସିମେଣ୍ଟ ଦଉଛନ୍ତି?
ନାଇଁ, 10ଟା ବାଲି ଦିଆହଉଛି, ସିମେଣ୍ଟ ଗୋଟେ 10ଟା ବାଲି।
ଆରେ, ଏଥିରେ ସିମେଣ୍ଟ କାହିଁ, ଖାଲି ତ ବାଲିଟା।
ବାଲିଟା କାହିଁ? ଆମେ ତ ଦଉଛୁ, ଯାହା କହୁଛନ୍ତି ବାବୁ, ଆମେ ଦିଆ ଦଉଛୁ।
କେତେଟା ଦଉଛନ୍ତି ବାବୁ?
10ଟା, 10ଟା ବାଲି ଗୋଟେ ସିମେଣ୍ଟ।
ହଉ, ଠିକ ଅଛି।